ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ବର୍ତ୍ତମାନ ମୁଁ ଶିମ୍ବ କାଟୁଛି ଆଉ ଏବେ ଟାଇମ୍ ହେଲାଣି 11ଟା। ଆଉ ସକାଳେ ଭଜା ହେଇଥିଲା, ଅଛି ଅଲରେଡ଼ି। 9ଟା ବେଳକୁ, 9:30 ବେଳକୁ ଭଜା ଭାଜିଥିଲି। ମା ପଖାଳ ଖାଇଲେ ଯେଉଁ, ସେ ଭଜା ବି ଅଛି। ଆଉ ଏଠି ନେଇଛି, କ'ଣ କ'ଣ ନେଇଛି ଟିକେ ଦେଖିନିଅ। ଏଠି ଯେତେ ସବୁ ଶିମ୍ବ ଥିଲା, ମାନେ ମଞ୍ଜି ନାହିଁ, ବିନା ମଞ୍ଜି ବାଲା ସେ ଶିମ୍ବକୁ ନେଇଛି। ଆଉ ଏଠି ଛୋଟ ଆଳୁ ନେଇଛି, ତାକୁ ଏବେ ଗୋଲ ଗୋଲ କାଟିଦେବି। ତାକୁ ଏବେ ବର୍ତ୍ତମାନ ଭଜା କରିବା, ମାନେ ଶିମ୍ବକୁ। ଏଟା ନୂଆ ଆଳୁ, ଭଲ ଲାଗେ ଭଜା, ଶିମ୍ବ ଭଜା କରିବା। ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜଣେ ଭଉଣୀ କହିଥିଲେ, ଆପଣଙ୍କର ମାନେ ଘରର, ନୂଆ ଘରର ଟିକେ ଥିଓରି ଦେଖନ୍ତୁ। ମୁଁ କହି ରଖିଛି, ଆମର ନୂଆ ଘର ମାନେ ତଳ ମହଲା ଘରଟା ଆମର ପାଖାପାଖି 10 ବର୍ଷ ହେଇଗଲାଣି ହେଇଛି। ମାନେ ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଥିଲି, ସେତେବେଳେ ଜଷ୍ଟ ଆମର କାମ ଚାଲିଥିଲା। ଆଉ ଉପର ଘର ଜଷ୍ଟ ଏବେ ଆର ବର୍ଷ ରିସେଣ୍ଟ ଆମର ଘର ହେଇଛି, ଉପର ଘର। ଆଉ ନିଶ୍ଚିନ୍ତ ମୋ ହବିଙ୍କୁ ପଚାରିକି, ସେ ଥିଲା ସମୟରେ ମାନେ ଭିଡ଼ିଓ କରିବାକୁ ମୋତେ ଟିକେ ଭଲ ଲାଗେ। ତେଣୁ ସେ ଥିଲା ସମୟରେ ନିଶ୍ଚିନ୍ତ ମୁଁ ଚେଷ୍ଟା କରିବି, ମାନେ ଘରର ଭିଡ଼ିଓ ତାଙ୍କୁ ପଚାରିକି ଭିଡ଼ିଓ କରିବା ପାଇଁ। ଯଦି ଅନୁମତି ଦେଇଦେବେ, ନିଶ୍ଚିନ୍ତ ଭାବରେ ମୁଁ ଆମର କିଛି ମାନେ ଡିଜାଇନ୍ ଆଉ କାରଣ ଆମର ତଳ ଘର ବି ସେତେବେଳେ ବହୁତ ତରବରିଆରେ କାମ ହେଇଥିଲା, ତେଣୁ ଭଲ ଭାବରେ ହେଇନଥିଲା। ତେଣୁ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ବେଳେବେଳେ ଆମର ତଳ କାମ ବି ମାନେ ସିମେଣ୍ଟ ଫିମେଣ୍ଟ ମାନେ ପ୍ଲିନ୍ଥ ଫ୍ଲିନ୍ଥ ଯେଉଁ ଉଠା ହେଇଛି ଦେଖାଯାଉଥିବ କି ସିଡ଼ିରେ କେଉଁଠୁ ଖଣ୍ଡିଆ ହେଇଛି, କ'ଣ ହେଇଛି, ସେମିତି ଦେଖାଯାଉଥିବ। ଆମର ତଳ କାମ, ଉପର କାମ ଦୁଇଟା ଯାକ ଫିନିସିଂ କାମ ଚାଲିବ। ତେଣୁ ବର୍ତ୍ତମାନ ଉପର ଛାତ ପଡ଼ି ସାରିଲାଣି ଅଲରେଡ଼ି ସବୁ, ମାନେ ଛାତ ଫାତ ସବୁ ପଡ଼ି ସାରିଛି, କିନ୍ତୁ ଗ୍ରିଲ୍ ଲାଗିବ, ମାନେ ଟାଇଲ୍ସ ମାର୍ବଲ ଯାହା ଲାଗିବା କଥା ଲାଗିବ, ଆଉ ପ୍ଲାଷ୍ଟର ହେବ। ବହୁତ କାମ ଅଛି ଯେଉଁଟା ଏବେ ସେ ସିଚୁଏସନ୍ ନାହିଁ କରିବା ପାଇଁ। ତେଣୁ କାମ ଚାଲିବ। ବର୍ତ୍ତମାନ ଏବେ ସମୟ ନାହିଁ ସେ କାମ ଉପରେ। ଯାହା ବି ଅଛି ଆପଣମାନଙ୍କୁ ଆରଥର ମାନେ ପୂର୍ବରୁ ଭିଡ଼ିଓ ଯେଉଁମାନେ ଦେଖିଥିବେ, ଯାହା କାମ ସେତିକିରେ ଷ୍ଟପ୍ ହେଇଛି। ଆଉ ଯାହା ଯେମିତି ବର୍ତ୍ତମାନ ଯେତିକି କାମ ହେଇଛି, ମାନେ ଆମର ପୁରୁଣା ଘର ତଳ ଘର କେମିତି ଥିଲା ଆଉ ଉପର ଘର ବର୍ତ୍ତମାନ ମାନେ କେମିତି ଡିଜାଇନ୍ କ'ଣ କରିବୁ, ଆପଣଙ୍କ ସହିତ ସେୟାର କରିବି, ଯଦି ହବି ପରମିସନ୍ ଦିଅନ୍ତି ତେବେ। ତେଣୁ ବର୍ତ୍ତମାନ ତ ହବି ବର୍ତ୍ତମାନ ଘରେ ନାହାନ୍ତି, ଯଦି ଥାଆନ୍ତେ ସାଙ୍ଗେ ସାଙ୍ଗେ ବି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରନ୍ତି। ତେଣୁ ଏମିତି କଥା। ଭଉଣୀ ଜଣେ ମେସେଜ୍ କରିଥିଲେ ମୋତେ, ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ, ଆପଣଙ୍କ ହୋମ୍ ଥିଓରି ଦେଖାନ୍ତୁ। ନିଶ୍ଚିନ୍ତ ଭାବରେ ଯାହା ବି ହେଇଛି ଦେଖେଇବି। ଆଉ ଆଗକୁ କ'ଣ ଆମର ପ୍ଲାନ୍ ଅଛି, ତାହା ବି ମୁଁ ସେଥିରେ ସେୟାର କରିବି। ତେଣୁ ଏମିତି କଥା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଆଉ ବାପା ବି ଖାଇବେ 12ଟା ବେଳକୁ। ଚଟାପଟ ମୋତେ ରୋଷେଇ କରିବାର ଅଛି, କିଛି ବର୍ତ୍ତମାନ କରିନି। ପିହୁ ଆମର କ'ଣ କରୁଛି? ପିହୁଆ ଆ ପିହୁ ଆମର ବର୍ତ୍ତମାନ କ'ଣ ଚୁଟି ମୋବାଇଲ ଦେଖୁଛି, ଆଉ କ'ଣ।
ଲେଖୁଛି।
ହଉ ଝିଅ, ପାଠ ସରିଲାଣି କ୍ଲାସ୍?
ହଁ।
ଝିଅର ଆମର କ୍ଲାସ୍ ସରିଲାଣି। ହଉ, ମୁଁ କଡ଼େଇ ସେଠି ବସିଦେଇଛି ସିମ୍ରେ, ମୁଁ ସାଙ୍ଗେ ସାଙ୍ଗେ କରୁଛି ରୋଷେଇ। ଏଠି ତେଲ, ଲଙ୍କା ଆଉ ସୋରିଷ ଦେଇକି ଛୁଙ୍କ ଦେଇକି ପକେଇ ଦେଇଛି। ଆଉ ଏଠି ଆଳୁକୁ ଭଲ ଭାବରେ ଧୋଇକି ପକେଇବା, କାରଣ ଏଇଟା ଯେହେତୁ ନୂଆ ଆଳୁ, ମାଟି ଫାଟି ଲାଗିଛି, ଭଲ ଭାବରେ ଧୋଇକି ଦେବା। ବାସ୍ ଏତିକି। ଯେମିତି ତ ତରକାରୀ ହୁଏ ସେମିତି, କିନ୍ତୁ ଏଟା ପୁରା ଶୁଖା ହବ, ମାନେ ମସଲାଟାକୁ ପୁରା ମିଶେଇକି ଭଜାଟା ହବ ଏମିତି। ଆଉ ଏଠି ହଳଦୀ ଟିକେ, ଲୁଣ ଟିକେ ପଡ଼େ, ବାସ୍ ସେତିକି। ଆଉ ସୋରିଷ, ଜିରା, ରସୁଣ ତାର ମସଲାର ପେଷ୍ଟଟା ଦିଆହେଇଛି, ଆଉ ପାଣି କରିକି ଦିଆହେଇଛି। ଆଉ
ଏବେ ବର୍ତ୍ତମାନ ବାହାରିଲୁ କ୍ୱାର୍ଟର ପାଖକୁ। କ୍ୱାର୍ଟର ପାଖକୁ ଆଗ ଯିବୁନି, ପ୍ରଥମେ ମା ହିଙ୍ଗୁଳାଙ୍କୁ ଟିକେ ଦର୍ଶନ କରିବୁ। ଆଜି ମଙ୍ଗଳବାର ଅଛି। ହବି କହିଲେ ଟିକେ ଦର୍ଶନ କରିବା, ତାପରେ ଯିବା ଘରକୁ। ତେଣୁ ଆମେ ଭାବୁଛୁ କିଛି ଜିନିଷପତ୍ର କିଛି ନଉନୁ, ଘରେ ଯାହା ଆମର ଲୁଗାପଟା ସେ ପରେ ଆସିକି ନେବେ। କିନ୍ତୁ ଏବେ ବର୍ତ୍ତମାନ ଯିବୁ, ମାଆଙ୍କୁ ଟିକେ ଦର୍ଶନ କରିବୁ, ଡାଇରେକ୍ଟ ଯିବୁ। ଆଗ ପ୍ୟାକିଂ ଯଦି ଜିନିଷ ଧରିକି ଯିବି ମନ୍ଦିର ମାନେ ଯାଇହେବନି, ତେଣୁ ସେ ଆସିକି ତାଙ୍କର ନେବେ।
ଆମେ ଯିବୁ ଏବେ ଦର୍ଶନ କରୁ। ବାହାରି ସାରିଲୁଣି ଅଲରେଡ଼ି, କାମ ସବୁ ସାରିକି ମୁଁ ବାହାରି ସାରିଲିଣି। ଏବେ ଟାଇମ୍ ହେଇଛି 5:30। ଆଉ ଶୀଘ୍ର ଶୀଘ୍ର ଯିବୁ। ଆଜି ମଙ୍ଗଳବାର, ମାଆଙ୍କର ବହୁତ ବଢ଼ିଆ ଆଳତୀ ହୁଏ। ଚାଲନ୍ତୁ ଦେଖେଇବି ଆପଣମାନଙ୍କ ସହିତ ସେୟାର କରି କି କେମିତି ହୁଏ। ମୁଁ ବହୁତ ଥର ଯାଇଛି, ବହୁତ ଥର ମାନେ ଆମେ ଏଇଠି ହେଇକିନା ବି ଦୁଇ ତିନି ତିନି ଚାରି ଥର ଯାଇଛି। ଆଉ ବହୁତ ହି ଶାନ୍ତି ଲାଗେ, ବହୁତ ଆନନ୍ଦ ଲାଗେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ମା ହିଙ୍ଗୁଳାଙ୍କର ଆଳତୀ ଦେଖେଇବି, ଚାଲନ୍ତୁ।
ଗୋଟେ ରଖିଲେ ସେଇ ଟାଇମ୍।
ଝାପ୍ସା ତ ଆସୁଛି। କଡେ କଡେ।
ଯୋଉ ଗୁଆ ନେବି।
ବସିବା ପାଇଁ ଯାହା ଯିବ।
ଏଟା ନଡ଼ିଆ ପିଟିବ ନା ବସେଇବ?
ବସେଇବି ଗୋଟେ।
ଦିଟା।
ଗୋଟେ ଗୁଆ ନଡ଼ିଆ ବସେଇବା ମାଙ୍କଡେ।
ଦୀପ କେତେ?
ଗୋଟେ।
ରାଶି
ରାଶି ଲଡୁ ଖାଲି ଦିଅ। ନାଇଁ ନାଇଁ, ଉଖୁଡ଼ା ଦିଅ, ଉଖୁଡ଼ା ଦିଅ, ରାଶି ଲଡୁ।
ଦେଖାଯାଉଛି।
ମୋବାଇଲଟା ଝାପ୍ସା ଆସୁଛି ମୋର।
500 ସବସ୍କ୍ରାଇବ କରିଦେ ତ।
ହଁ, ମୋବାଇଲ ଝାପ୍ସା ହଉଛି, କେବେ ମୋବାଇଲ ଦବ?
ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ। ଆମ ଭିଉଅର ମାନଙ୍କୁ ରିକ୍ୱେଷ୍ଟ କର।
ଆଉ ଭିଉଅର୍ସ ମାନେ ଶୁଣୁଛନ୍ତି କି?
ଆଉ ନୂଆ ମୋବାଇଲ ଆସିବ।
ଆକ୍ଚୁଆଲି
ଭଲ ଭିଡ଼ିଓ, ଭଲ ପିକ୍ଚର ସବୁ ଦେଖିବେ।
ସବସ୍କ୍ରାଇବ ହବା ଭାରି କଷ୍ଟ।
ସବୁ ପୁରୁଣା ହେଇଗଲାଣି, ଭିଡ଼ିଓ ପୁରୁଣା, ମୋବାଇଲ ପୁରୁଣା, ସବୁ ପୁରୁଣା, ସବୁ ଚେଞ୍ଜ ହବ।
ଆଉ ଏବେ ଭୋଗ ଧରିକି ମାଙ୍କ ପାଖକୁ ଯାଉଛୁ। ଟିକେ ମାଙ୍କର ଆଳତି ଷ୍ଟାର୍ଟ ହେଇନି, ହବ। ଆଉ ଆଳତି ସରିଲେ ଆମେ ପୁଣି ଘରକୁ ଫେରିବୁ। ଘରକୁ ଫେରିଲା ବେଳକୁ ପାଖାପାଖି 8ଟା ହେଇଯିବ ଆଜି। ଆଉ ମିଳେନି ସେମିତି, ସମସ୍ତଙ୍କ ଭାଗ୍ୟରେ ମିଳେନି ଆଳତି ଦେଖିବାଟା। ଆଉ ପାଖରେ ଥାଇକି ବି ଆମେ ଦେଖିବା ବି ମୁସ୍କିଲ, କାରଣ ମାଙ୍କର ଡୋରି ନ ଲାଗିଲେ ଆସି ହବନି, ନାଇଁ?
ନା।
ମାଙ୍କର ଡୋରି ଗୋଟେ ଅଛି।
ପଳେଇ ବାହାର ଏଇଠି ବସିଥାଉ।
ହଁ, ବସିଥାଉ।
ପୁରା ବସିବା ପାଇଁ।
ଏମିତି ମନ୍ଦିରର କାମ ତ ବର୍ତ୍ତମାନ ଚାଲିଛି। ଏବେ ମାଙ୍କର ସାଫ ସଫାଇ ଚାଲିଛି, ମାନେ ଆଳତି ହେବା ପାଇଁ। ପରିଷ୍କାର ହେଲେ ଯାଇ ମା ନୂଆ ସଫା ଲୁଗାପଟା ପିନ୍ଧିବେ, ତାପରେ ଯାଇକି ଆଳତି ହେବ। ଆସିବନି ଭିଡ଼ିଓ ସମ୍ଭବ। କେତେ ସୁନ୍ଦର।
କିଛି ହଁ, ମାନେ ଦେଖ ଯୋଗାଯୋଗ।
ଦର୍ଶନ ସରିଗଲା ମାଙ୍କର, ଏବେ ସରିଗଲା ମାଙ୍କର ଦର୍ଶନ। ପ୍ରସାଦ ଦିଟା ଆଣିବ।
ମାଙ୍କର ମଙ୍ଗଳବାର ସ୍ପେଶାଲ ପ୍ରସାଦ ହେଉଛି।
ଖାଇଦିଅ, ଭଲ ଲାଗୁଛି ଖାଇବା। ଆସ, ବସ, ଖାଇବା।
ମାନେ ମାକୁ ଭାଉଜ ବି ଆସିଥିଲେ। ଭାଉଜମାନେ ଆଜି ଯେହେତୁ ମଙ୍ଗଳବାର ଅଛି, ସେମାନେ ବି ଦର୍ଶନ କରି ଆସିଥିଲେ, ଦେଖା ହେଇଗଲା। ଆଉ ଏଠି ମା ଅଛି। ଫାଇନାଲି ଆମେ କ୍ୱାର୍ଟର ପାଖରେ ଏବେ ପହଞ୍ଚିଗଲୁ। 8:30 ଟାଇମ୍ ହେଇଗଲା। ମାଆଙ୍କୁ ଦର୍ଶନ କରିକି ଆସିଲା ବେଳକୁ ଏତିକି ଟାଇମ୍। ଆଉ ଘରର ହାଲତ ବହୁତ ଖରାପ, ଏତେ ଡଷ୍ଟ ହେଇଛି, ମାନେ ସଫାସୁତୁରା କରିବା ପାଇଁ 2 ଦିନ ଲାଗିବ, କାରଣ ଆମକୁ ଯିବାର 24 ଦିନ ହେଇଗଲା। ତେଣୁ ସେଇଥିପାଇଁ ଆଉ ସବୁଥର ଟିକେ କମ୍ ଡଷ୍ଟ ହୁଏ, କିନ୍ତୁ ଏଥର ମୋତେ ଲାଗୁଛି ବହୁତ ଅଧିକା ଡଷ୍ଟ ହେଇଯାଇଛି। ଦେଖିଦେଉଛି ଘରର ହାଲତ କ'ଣ ହେଇଛି, ଟିକେ ଦେଖିନିଅନ୍ତୁ। ତାପରେ ସବୁ ସଫାସୁତୁରା ହେବ। ଆଉ ବେଡ଼୍ ଆସିକି ଝାଡ଼ାଝଡ଼ି କରିସାରିଲେଣି। ଆଉ ଏଠି ସବୁ ସଫାସୁତୁରା ପଡ଼ିଛି। ସବୁ କିଚେନ୍ ରୁମ୍ ଏମିତି ଘୋଡ଼େଇ ଦେଇକି ଯାଇଥିଲି। ଆଉ ଫିଲ୍ଟର ଏବେ ସଫା ହେଉଛି, କାରଣ ସାଙ୍ଗେ ସାଙ୍ଗେ ଆମେ ପାଣି ପିଇବା, ସେଥିପାଇଁ। ଆଉ ଏଟା ବି ଘୋଡ଼େଇ ଦେଇକି ଯାଇଥିଲି, ତଥାପି ବି କେତେ ଡଷ୍ଟ, କେତେ ଡଷ୍ଟ ସବୁ ଏମିତି ସବୁ ଘର ଆଡ଼େ ସବୁ ପଡ଼ିଛି, ସବୁଆଡ଼େ ସବୁ ଏମିତି ପଡ଼ିଛି। ତେଣୁ ଆଜିର କାମ ନାହିଁ ଏଇଟା, ସବୁ କାଲି କାମ, କାରଣ କାଲି ପଡ଼ିବ ବୁଧବାର। ଆଜି ତ ଟାଇମ୍ ହେଲାଣି 8:30। ମୋତେ ଘରୁ ଆସିଲେ ଟିକେ ଅଧିକା ନିଦ ଲାଗେ। ଆଜି ମୁଁ ଆରାମରେ ଟିକେ ଶୋଇବି, ତାପରେ ଦେଖିବା କାଲି। ଯଦି ଆମେ କାଲି ଆସିଥାନ୍ତୁ, କାଲି ପ୍ରୋଗ୍ରାମ୍ ଥିଲା, ଯଦି କାଲି ଆସିଥାନ୍ତୁ ତାହେଲେ ଗୁରୁବାର ଧୁଆଧୁଇ ହେଇପାରିନଥାନ୍ତା। ତଥାପି ବାଧ୍ୟ ଧୁଆଧୁଇ କରିବା ପାଇଁ, କାରଣ ଗୋଟେ ମିନିଟ୍ ବି ରହିହେବନି, ମାନେ ଏତେ ପରିଷ୍କାର ହେଇଥିବ, ମାନେ ପାଦ ବି ଟୋଟାଲି ଦେଇହେବନି, ସେଇଥିପାଇଁ। ଆଉ କାଲି ଯଦି ବୁଧବାର ଆସିଥାନ୍ତି ତାହେଲେ ରାତି ସୁଦ୍ଧା, ରାତି 12ଟା 1 ହେଲେ ବି ମୁଁ ଧୁଆଧୁଇ କରିକି ଶୋଇଥାନ୍ତି। ମୋର ଏମିତି ମୁଁ ଦିନେ ଦିନେ କରେ, ଯେତେ ରାତି ହେଲେ ବି ମୋତେ ଘର ଏତେ ପରିଷ୍କାର ହେଲେ, ମାନେ କ୍ଲିନ୍ କରିକି ନ ଶୋଇଲେ ମାନେ ପାଦ ହିଁ ଦେବାକୁ ଇଚ୍ଛା ହୁଏନି, ମାନେ ଏମିତି କଣ୍ଡିସନରେ। ଯଦି କାଲି ଆସିଥାନ୍ତି, ମାନେ ବୁଧବାର ଆସିଥାନ୍ତି, ତେବେ ବୁଧବାର ବି ଧୋଇଥାନ୍ତି, ଯେତେ ରାତି ପଡ଼ିଲେ ବି ମୁଁ ଧୋଇଥାନ୍ତି। ଆଉ ଯେହେତୁ ଆଜି ମଙ୍ଗଳବାର ଆସିଛି, ଏବେ ବି ସମୟ ହେଲାଣି 8:30 ପରେ ହେଇଗଲାଣି, ତେଣୁ କାଲି ସକାଳୁ ଉଠିଲେ ଦେବା। କାଲି ଏମିତିରେ ପୂର୍ଣ୍ଣିମା ଅଛି, ତେଣୁ ମନ୍ଦିର ଯେଉଁ ଯିବାର ପ୍ରୋଗ୍ରାମ୍ ଥିଲା, ଯିବା କି ନାହିଁ ଠିକ୍ ନାହିଁ, କାରଣ ଘରେ ବହୁତ କାମ ଅଛି। ଦେଖିବା କ'ଣ ହେଉଛି, କାଲି କଥା ଦେଖିବା, ଚିନ୍ତା କରିବା। ତେବେ ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye bye.